ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବାସ୍ତୁଦୋଷରୁ କେମିତି ପାଇବେ ମୁକ୍ତି? କେଉଁଠାରେ ପ୍ରତିଷ୍ଠା କରିବେ ଠାକୁର ଘର? କେଉଁଠି ଲଗାଇବେ ଘଣ୍ଟା? ହଁ ଦର୍ଶକ ବନ୍ଧୁ, ମଣିଷର ଜୀବନ ଉପରେ ବାସ୍ତୁଶାସ୍ତ୍ରର ରହିଛି ଏକ ବିଶେଷ ପ୍ରଭାବ। ଏହା ଆପଣଙ୍କ ଭାଗ୍ୟ ଓ ଭବିଷ୍ୟତ ଉଭୟକୁ ପରିବର୍ତ୍ତିତ କରିପାରେ। ବାସ୍ତୁଦୋଷରୁ ମୁକ୍ତ ଘର ଗୃହକର୍ତ୍ତାଙ୍କ ପାଇଁ ଉନ୍ନତି ଆଣୁଥିବା ବେଳେ ବାସ୍ତୁଦୋଷ ଅନେକ ସମୟରେ ମଣିଷର ପତନ ପାଇଁ ଦାୟୀ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା କେମିତି ଏ ବାସ୍ତୁଦୋଷରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ସଦାସର୍ବଦା ଈଶ୍ୱରଙ୍କୁ ପୂର୍ବ ଦିଗକୁ ମୁଖ କରି ବସାଇବା। ଆପଣ ପଶ୍ଚିମକୁ ମୁହଁ କରି ଈଶ୍ୱର ପୂଜନ କରିବା ଆବଶ୍ୟକ। ସେହିଭଳି ଭାବେ ଘରେ ଘଡ଼ି ବା କାନ୍ଥ ଘଣ୍ଟାର ଦିଗ ସଠିକ୍ ରୂପେ ନିରୂପଣ ହେବା ଉଚିତ। ଏହା ଘରକୁ ସୁଖ ସମୃଦ୍ଧି ଆଣିଦେଇଥାଏ। ଅପରପାର୍ଶ୍ୱରେ ଘରେ ଖରାପ ଘଣ୍ଟା ରଖିବା ଦ୍ୱାରା ଘର ପାଇଁ ଅନେକ କ୍ଷତି ସାଧନ ହୋଇପାରେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।